ମୁସୁରୀ ମହିମା ଧର୍ମ ଗବେଷଣା ପରିଶୋଧର ଚତୁର୍ଥ ବାର୍ଷିକ ଅଖଣ୍ଡ ବ୍ରହ୍ମ ଯଜ୍ଞ ପ୍ରସ୍ତୁତି ବୈଠକ। କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକ ସ୍ଥିତ ମୁସୁରୀ ମହିମା ଧର୍ମ ଗବେଷଣା ପରିଶୋଧର ଚତୁର୍ଥ ବାର୍ଷିକ ଅଖଣ୍ଡ ବ୍ରହ୍ମ ଯଜ୍ଞ ଆୟୋଜନ ପ୍ରସ୍ତୁତି ବୈଠକ କୋରାପୁଟ ମାଲକାନଗିରି ଜିଲ୍ଲା ମହିମା ସମାଜ ସାଧୁ ଭକ୍ତ ସମିତି ସଭାପତି ଶ୍ରୀମଦ ବୀଣାକର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମୁସୁରୀ ମହିମା ଧର୍ମ ଗବେଷଣା ପରିଷଦ ପରିଚାଳନା କମିଟି ସମେତ କୋରାପୁଟ, ମାଲକାନଗିରି ଓ ଆନ୍ଧ୍ର ଅଞ୍ଚଳର ମହିମା ଧର୍ମ ବଡ଼ଭାଇ, ଠଉଳିଆ ଓ ଭକ୍ତ ପିତାମାତା ଯୋଗ ଦେଇଥିଲେ। ଆଲୋଚନା ବୈଠକରେ ଲାମଟା ମହିମା ସମାଜ ଘାସିରାମ ବଡ଼ଭାଇ, ସଭାପତି ଘେନୁ ଭକ୍ତ, କୁଡ଼ବ ମହିମା ସମାଜ ସମ୍ପାଦକ କାମାୟା ଭକ୍ତ, ଜଗୁ ବଡ଼ଭାଇ, ଜୟସନ ବଡ଼ଭାଇ, କୃଷ୍ଣ ବଡ଼ଭାଇ ମୁଖ୍ୟ ଭାବରେ ଯୋଗ ଦେଇ ଆଲୋଚନା କରିଥିଲେ। ବିଶ୍ୱ ଶାନ୍ତି ଅଖଣ୍ଡ ବ୍ରହ୍ମ ଯଜ୍ଞ ଆୟୋଜନ ବିଷୟରେ ଆଲୋଚନା କରିବା ସହିତ ପ୍ରତିବର୍ଷ ଭଳି ଭକ୍ତ ଓ ଜନସାଧାରଣଙ୍କ ଦ୍ୱାରା ଭୋଗ ଓ ଯଜ୍ଞ ପାଇଁ ଆବଶ୍ୟକୀୟ ଚୂଡ଼ା, ଚାଉଳ, ଧୂପ, ଦୀପ, ଗୁଆ ଘିଅ ଦାନ କରିବା ପାଇଁ ଆଲୋଚନା କରାଯାଇଥିଲା। ଅନେକ ଭକ୍ତ ବିଶ୍ୱ ଶାନ୍ତି ଅଖଣ୍ଡ ବ୍ରହ୍ମ ଯଜ୍ଞ ପାଇଁ ଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଶହ ଶହ ଭକ୍ତଙ୍କ ସମାଗମରେ ଶାନ୍ତି ଶୃଙ୍ଖଳା ସହିତ ଯଜ୍ଞ ସମାପନ ପାଇଁ ପରିଚାଳନା କମିଟି ଗଠନ କରାଯାଇଥିଲା। ବିଭାଗ ଅନୁଯାୟୀ ଦାୟିତ୍ୱ ଅର୍ପଣ ମଧ୍ୟ କରାଯାଇଥିଲା। ଯଜ୍ଞ ଆୟୋଜନର ଆବାହକ ଶ୍ରୀମଦ ବୀଣାକର ଦାସଙ୍କୁ ମୁଖ୍ୟ ପରିଚାଳକ ଦିଆଯାଇଥିଲା ବେଳେ ଯଜ୍ଞ ପରିଚାଳନା କମିଟି ସଭାପତି ଭାବେ ମଦନାଂଶ, ଉପସଭାପତି ଦୈତାରୀ ଶୀଷା, ସମ୍ପାଦକ ଅର୍ଜୁନ ଖିଲଙ୍କୁ ଚୟନ କରାଯାଇଥିଲା। ମହିମା ଧର୍ମର ନୀତି ଓ ଆଦର୍ଶ ଅନୁଯାୟୀ ଯଜ୍ଞସ୍ଥଳରେ ଯୋଗ ଦେଇଥିବା ସମସ୍ତ ଭକ୍ତ ପିତାମାତା ଓ ଅଞ୍ଚଳବାସୀଙ୍କୁ କୌଣସି ପ୍ରକାର ଅଘଟଣ ବା ଅସୁବିଧା ହେବ ନାହିଁ, ସେଥିପ୍ରତି ଦୃଷ୍ଟି ଦେବା ନିମନ୍ତେ ଏକ ଶାନ୍ତି କମିଟି ଗଠନ କରିବା ସହିତ ପୋଲିସ ପ୍ରଶାସନକୁ ଜଣାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କୋରାପୁଟ ଜିଲ୍ଲା ଲମତାପୁଟରୁ ଗୋପୀନାଥ ହଂଜରିଆଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।